ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ତ ଯେତେବେଳେ ଆମେ ଆଲୋଚନା କରୁଥିଲେ କି କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟରେ ଯେଉଁ ଓଏମ୍ଆର୍ ସିଟ୍ ଅଛି, ତ ସେଇଠି ତୁମେ କେମିତି କ'ଣ ତୁମର ଯାହା ବି ସବୁ ଡିଟେଲ୍ସ ଦେଇଥିବ, ତାକୁ କେମିତି ଫିଲ୍ଅପ୍ କରିବ ବୋଲି ମୁଁ କହିଥିଲି। ସେଥିରେ ବହୁତ ପିଲାଙ୍କର ବହୁତ କିଛି କମେଣ୍ଟ ରହିଲା। ତ ଆଶା କରୁଛି ମୁଁ ଆଜିର ଏଇ ଭିଡ଼ିଓରେ ସମସ୍ତଙ୍କୁ ସେଇ ତୁମମାନଙ୍କର ଯାହା ବି ଯିଏ କମେଣ୍ଟ କରିଛ, ତା'ର ଆନ୍ସର୍ ଦେଇପାରିବି। ତ ସେଇଥିପାଇଁ କହିଦେଉଛି ପିଲାମାନେ, ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ତୁମେମାନେ ତୁମର ଯାହା ବି ଡାଉଟ୍ ଅଛି, ଯେଉଁ ଅଲ୍ ଡାଉଟ୍ ଅଛି ତୁମର ଓଏମ୍ଆର୍ ସିଟ୍କୁ ନେଇକି ଯାହା ବି ଡାଉଟ୍ ଅଛି, ତୁମେ କ୍ଲିଅର୍ ହେଇପାରିବ। ଠିକ୍ ଅଛି ପିଲାମାନେ? ତ ଦେଖିବା ଆଉ ଆରମ୍ଭ କରିବା। ଯେମିତି ପିଲାମାନଙ୍କର ବହୁତ କିଛି ଡାଉଟ୍ ଯେଉଁ ରହୁଛି, ଓଏମ୍ଆର୍ ସିଟ୍ କେମିତି କ'ଣ, ମୁଁ ପୂର୍ବରୁ ମଧ୍ୟ କହିଛି। ଏଇଟା ଦେଖିପାରୁଛୁ 2022ର ଏଇଟା। ତ ମୁଁ ପୂର୍ବରୁ କହିଥିଲି ସେଇଥିରେ କି ତୁମମାନେ ଏଇଥିରେ ଲେଖିବ ତୁମର କ'ଣ ନା ତୁମ ନାଁ ଲେଖିବ। ଏଇଠି କ'ଣ ଲେଖିବ ପିଲାମାନେ? ତୁମ ନାଁ ଲେଖିବ। ଯାହା ବି ତୁମ ନାଁ ଥିବ, ଏଇଠି ଲେଖିବ। ପୁଣି ସବୁ ବ୍ଲକ୍ ଲେଟରରେ କହିଛି, ମାନେ ବଡ଼ ଲେଟରରେ ଲେଖିବ। ଧରିନିଅ ତୁମ ନାଁ ଅଛି ବନିତା, ଠିକ୍ ଅଛି। ତ BANI, ଟିକେ ରୁହ ପିଲାମାନେ। ଧରିନିଅ ତୁମର ନାଁ ଅଛି କ'ଣ, ଯାହା ବି ହଉ, ତୁମ ନାଁ ଯାହା ଥିବ ପିଲାମାନେ, ଏଇଠି ଦେଖିପାରୁଥିବ, ତୁମ ନାଁ ଧରିନିଅ ଅଛି ସବିତା। ସୋ ତୁମେ ଏଇଠି ବଡ଼ ଲେଟରରେ ଲେଖିବ ସବିତା। ମୁଁ ଭଲ ଭାବରେ କହିଦେଉଛି ଗୋଟି ଗୋଟି କରିକି, ସେଭଳି ଭାବରେ ତୁମେ ଦେଖ। ସବିତା ହେଲା। ଯାହା ବି ତୁମ ନାଁ ସେଇଠି ଥିବ, ଟାଇଟେଲ୍ ଯାହା ଥିବ, ତୁମେ ଲେଖିବ। ତାପରେ ନେମ୍ ଅଫ୍ the centre, ତୁମର ଯେଉଁଠି ସେଣ୍ଟର ପଡ଼ିଥିବ, ଯେଉଁ କଲେଜ କି ଯେକୌଣସି ଜାଗାରେ ତୁମର ଯେଉଁଠି ସେଣ୍ଟର ପଡ଼ିଥିବ, ସେଇ ସେଣ୍ଟରଟା ତୁମେ ଲେଖିବ ଏଇଠି। ତାପରେ ତୁମର ପିଜି ଏଣ୍ଟ୍ରାନ୍ସ ସବଜେକ୍ଟ, ତୁମ ସବଜେକ୍ଟ ଯାହା, ଯଦି ତୁମର ଇଂଲିଶ ହେଇଥିବ ତ ଇଂଲିଶ ଲେଖିବ, ଯଦି ତୁମର ହିଷ୍ଟ୍ରି ହେଇଥିବ ତ ହିଷ୍ଟ୍ରି ଲେଖିବ, ଯଦି ତୁମର ଓଡ଼ିଆ ହେଇଥିବ ତ ଓଡ଼ିଆ ଲେଖିବ। ଯେଉଁ ସବଜେକ୍ଟ ତୁମର ହେଇଥିବ ପିଲାମାନେ, ତୁମେ ସେଇ ସବଜେକ୍ଟ ଲେଖିବ ଏଇଠି, ପିଜି ଏଣ୍ଟ୍ରାନ୍ସ ଯେଉଁ ସବଜେକ୍ଟ ଅଛି। ଠିକ୍ ଅଛି। ଧରିନିଅ ତୁମର ଏଇଠି ହିଷ୍ଟ୍ରି ସବଜେକ୍ଟ ଅଛି ପିଲାମାନେ, ତୁମେ ଏଇଠି ହିଷ୍ଟ୍ରି ଲେଖିଲ। ନହେଲେ ଓଡ଼ିଆ ସବଜେକ୍ଟ ଅଛି, ତୁମେ ଏଠି ଓଡ଼ିଆ ଲେଖିଲ ପିଲାମାନେ। ଠିକ୍ ଅଛି। ତାପରେ କ୍ୟାଣ୍ଡିଡେଟ୍ ସିଗ୍ନେଚର୍, ତୁମେ ଏଇଠି ତୁମ ନାଁ ଯେଉଁ ସବିତା ଅଛି, ବାସ୍ ତୁମ ନାଁ ଏଇଠି ସିଗ୍ନେଚର୍ କରିବ। ତ ଆଶା କରୁଛି ପିଲାମାନେ ବୁଝିପାରୁଥିବ। ଯେମିତିକି ତୁମର ଏଇଠି ଧରିନିଅ ବୁକଲେଟ୍ ନମ୍ବର ଅଛି, ଠିକ୍ ଅଛି। ବୁକଲେଟ୍ ନମ୍ବର, ତ ବୁକଲେଟ୍ ନମ୍ବର ଏଇଠି 0 ଅଛି, ଏଇଠି 5 ଅଛି, ଏଇଠି 3 ଅଛି, ଏଇଠି 2 ଅଛି, ଠିକ୍ ଅଛି, ଏଇଠି 1 ଅଛି, ପୁଣି ଏଇଠି 9 ଅଛି। ତୁମକୁ କେମିତି ଫିଲ୍ଅପ୍ କରିବାକୁ ପଡ଼ିବ ନା ତା ସିଧାରେ ଏଇ ଯେଉଁ ସିଧା ଗୁଡ଼ିକ ଦେଖୁଛ, ଏଠି 0 ଅଛି ତ 0ରେ ତୁମେ ଫିଲ୍ଅପ୍ କରିବ। 5 ଅଛି, ଏଠି 5ରେ ଫିଲ୍ଅପ୍ କରିବ। 3 ଅଛି, 3ରେ ଫିଲ୍ଅପ୍ କରିବ। 2 ଅଛି, 2ରେ ଫିଲ୍ଅପ୍ କରିବ। 1 ଅଛି ବା 1 ଅଛି, 1ରେ ଫିଲ୍ଅପ୍ କରିବ। 9 ଅଛି, 9ରେ ଫିଲ୍ଅପ୍ କରିବ। ଏଇଭଳି ଭାବରେ ତୁମକୁ ହଲ୍ ଟିକେଟ୍ ନମ୍ବର ଏଇଠି ଯାହା ଲେଖିବ, ଏଇଠି ସେଇଆରେ ଫିଲ୍ଅପ୍ କରିବ। ଠିକ୍ ଅଛି। ଏଇଠି ବୁକଲେଟ୍ ନମ୍ବର ଯାହା ଲେଖିବ, ଏଇଠି ସେଇଆ ଫିଲ୍ଅପ୍ କରିବ। ସବଜେକ୍ଟ କୋଡ଼୍ ଏଇଠି ଯାହା ଲେଖିବ, ଏଇଠି ସେଇଆ ଫିଲ୍ଅପ୍ କରିବ। ଯାହା ବି ମାନେ ଏଇ ଯେଉଁ ସବୁ ନମ୍ବର ଗୁଡ଼ା ରହୁଛି ନା ପିଲାମାନେ, ତୁମର ଏଇଠି ଯାହା ସବୁ ରହୁଛି, ହଲ୍ ଟିକେଟ୍ ନମ୍ବର ଏଇଠି ଯାହା ଲେଖିବ, ଏଇଠି ଫିଲ୍ଅପ୍ କରିବ। ଠିକ୍ ଅଛି। ଆଉ ଏଇଠି ଯାହା ବୁକଲେଟ୍ ନମ୍ବର ଲେଖିବ, ଏଇଠି ଫିଲ୍ଅପ୍ କରିବ। ସବଜେକ୍ଟ କୋଡ଼୍ ଏଇଠି ଯାହା ଲେଖିବ, ଏଇଠି ଫିଲ୍ଅପ୍ କରିବ। ହେଲା, ମାନେ ଏଇ ଯେଉଁ ଗୋଲ ଗୁଡ଼ା କରିବ। ତ 0 ଯେଉଁଠି ପିଲାମାନେ, ଯେଉଁ ପିଲାଟି କୋଶ୍ଚିନ୍ କରିଥିଲ କି 0 ଯେଉଁ ଥିବ କେମିତି ଲେଖିବୁ ମ୍ୟାଡ଼ାମ୍, ତ ଏଇଠି ଦେଖିପାରୁଛ 0, ଏଇ ଯେଉଁ ସବୁ ଲାଇନ୍ଟା ନାହିଁ ନା, ଏଇଟା ସବୁ 0। ଏଇ ଯେଉଁ ଲାଇନ୍ଟା ସବୁ 0, ଏଇ ଦୁଇଟା ଲାଇନ୍ 0। ଯଦି 0 ତୁମର ଥିବ ହଲ୍ ଟିକେଟ୍ ନମ୍ବର କି ବୁକଲେଟ୍ ନମ୍ବର କି ସବଜେକ୍ଟ କୋଡ଼୍, ତ ଏଇଠି ତୁମେ 0 ଉପରେ ଗୋଲ ବୁଲେଇବ। ଯେଉଁଠି ବି ଥାଉ, ତୁମର ଧରିନିଅ 0ଟା ଏଇଠି ଅଛି, ସୋ ଏଇ ଲାଇନ୍ରେ ହିଁ 0ଟା ଗୋଲ ବୁଲେଇବ। ଯେଉଁ ଲାଇନ୍ରେ ତୁମର ଥିବ, ସେଇ ଲାଇନ୍ରେ ଗୋଲ ବୁଲେଇବ। ଠିକ୍ ଅଛି। ଏବେ ଦେଖିଦେବା କେଉଁ ପିଲା କ'ଣ ସବୁ କମେଣ୍ଟ କରିଥିଲା। ତାପରେ ତୁମର ଯାହା ବି କମେଣ୍ଟ ଥିଲା, ସେଇ ଅନୁସାରେ ତୁମ ଆନ୍ସର୍ଟା ମିଳିଯିବ ପିଲାମାନେ। ତ ଏଇଠି ଦେଖିପାରୁଥିବ, କମେଣ୍ଟ କରିଛନ୍ତି ଜଣେ କି ଟାଇମ୍ ମ୍ୟାନେଜ୍ କେମିତି କରିବୁ, ପ୍ଲିଜ୍ ରିପ୍ଲାଏ। ତ ଦେଖ, ଟାଇମ୍ ତ ହେବନି, କାହିଁକି ନା ତୁମର ଏଇଟା ଓଏମ୍ଆର୍ ସିଟ୍, ତୁମକୁ ଏଠିରେ ଗୋଲ ବୁଲିବାକୁ ପଡ଼ିବ। ତ ସେ ଗୋଲରେ ହିଁ ତୁମ ଟାଇମ୍ ପଳେଇବ ପିଲାମାନେ, ତୁମ ଗୋଲରେ ହିଁ ତୁମର ଟାଇମ୍ ପଳେଇବ। ବୁଝିପାରୁଛ ନା? ଟାଇମ୍ ତ ବିଲକୁଲ ବି ହେବନି। ତ ତୁମମାନଙ୍କୁ କେମିତି ମ୍ୟାନେଜ୍ କରିବାକୁ ପଡ଼ିବ ନା ତୁମର ଯେଉଁ କୋଶ୍ଚିନ୍ ସବୁ ଆସୁଛି ନା, ମୋ ହିସାବରେ ମୁଁ ତୁମକୁ କହିଦେଉଛି, ତୁମକୁ ଯେଉଁ କୋଶ୍ଚିନ୍ ତୁମର ସବୁ ଆସୁଛି, ଠିକ୍ ଅଛି, ତୁମକୁ ଧରିନିଅ ତୁମର ଯେଉଁ ଅଛି କେତେଟା କୋଶ୍ଚିନ୍, 80ଟା କୋଶ୍ଚିନ୍ ରହୁଛି ନା, 80ଟା କୋଶ୍ଚିନ୍ରୁ ତୁମର ଯେତିଟା କୋଶ୍ଚିନ୍ ତୁମକୁ ଫାଷ୍ଟ ଆସିଯାଉଛି, ପ୍ରଥମେ ସବୁ କୋଶ୍ଚିନ୍ ପଢ଼ିଦେବ। ଦେଖିଲ ତୁମର ସେଥିରେ ତୁମକୁ ମିନିମମ୍ 30ଟା କି 50ଟା କୋଶ୍ଚିନ୍ ତୁମକୁ ଆସିଲା, ବାସ୍ ସେଇ 50ଟା କୋଶ୍ଚିନ୍ କ'ଣ କରିବ ନା ଫାଷ୍ଟ ରାଉଣ୍ଡ ବୁଲେଇଦେବ ବା ତୁମର ଗୋଲ ବୁଲେଇଦେବ। ଯେହେତୁ ଗୋଲ ବୁଲେଇବା ସିଷ୍ଟମ୍ ଅଛି ନା, ବାସ୍ ତୁମକୁ ଗୋଲ ବୁଲେଇଦେବ 50ଟା କୋଶ୍ଚିନ୍। ତାପରେ ଏତିକି କୋଶ୍ଚିନ୍ ଆମକୁ ଆସିଗଲା, ଆଉ ବାକି ଯେଉଁ 30ଟା କୋଶ୍ଚିନ୍ ରହିଲା, ତୁମେ ଭାବି ଚିନ୍ତିକି ତାକୁ ଗୋଲ ବୁଲେଇବ, କିଛି କଥା ନାହିଁ। କିନ୍ତୁ ଯେଉଁଟା ଆସୁଛି, ମୋ ମତରେ ଯେଉଁ କୋଶ୍ଚିନ୍ ଆସୁଛି, ସେଇ କୋଶ୍ଚିନ୍କୁ ଫାଷ୍ଟ ତୁମକୁ ଗୋଲ ବୁଲେଇଦେବା ଉଚିତ। ଠିକ୍ ଅଛି। ଆଶା କରୁଛି ତୁମେ ତୁମର ପ୍ରଶ୍ନ ଯାହା ପଚାରିଥିଲ ତାର ଆନ୍ସର୍ ପାଇଯାଇଥିବ।
ତାପରେ ମ୍ୟାମ୍, CPET ଯେଉଁ ସେଣ୍ଟରରେ ହୁଏ, ସେଇଠି ଖାତା ଦେଖା ହୁଏ ନା ଅନ୍ୟ ସେଣ୍ଟରରେ ହୁଏ, ଟିକେ ପ୍ଲିଜ୍ କୁହନ୍ତୁ। ଦେଖ ପିଲାମାନେ, ଆମର ଯେମିତି ସବୁ ଯେଉଁ ଅଟୋନମସ୍ କଲେଜ ହେଉ, ଯେକୌଣସି ଡିଗ୍ରୀ କଲେଜ ହେଉ, ସେଇଠି କ'ଣ ଖାତା ଦେଖା ହେଉଛି କିରେ? କିଛି ଜାଗାରେ ସେଇଠି ଖାତା ଦେଖା ହେଉଛି, ସେଇଠି ସେଣ୍ଟର ଆମର ପଡ଼ୁଛି, ସେଇଠି ସେଣ୍ଟର ପଡ଼ୁଛି, ଠିକ୍ ଅଛି। କିନ୍ତୁ ସେଇ ଖାତା ସବୁ ଗୋଟେ ଜାଗାକୁ ଯାଉଥିବ, ଯେଉଁଠି ସମସ୍ତେ ଦେଖୁଥିବେ। ଯେହେତୁ ତୁମର ଏଇଟା କ'ଣ ଗୋଲ ବୁଲେଇବା, ତୁମର ଏଇଟା OMR seat ବାଲା, OMR seat ତୁମର ଅଛି ନା ନାହିଁ? ତ ସେଇଟା ତୁମର ସେଇଠି ଖାତା କେମିତି ଦେଖିବେ? ସେଇଟା ସେଣ୍ଟର ସେ ଜାଗାରେ ପଡ଼ିବ, ସେଇଠି ଖାତା ଦେଖନ୍ତି ନାହିଁ। ଯଦି କେଉଁଠି ମାନେ ତା'ର ମେନ୍ ଯେଉଁଠି ଇଏ ଥିବ, ତ ସେଇଠି ଖାତା ଯିବ, ସେଇଠି ଖାତା ଦେଖାଯାଇଥାଏ। ବୁଝିପାରିଲ ପିଲାମାନେ? କାରଣ ସେଇଟା ତୁମର ସେଣ୍ଟର, ଯେଉଁଠି ତୁମର ଏକ୍ଜାମ୍ ସେଣ୍ଟର ପଡ଼ୁଛି, ସେଇଟା ସେଣ୍ଟର, ସେଇଠୁ କଲେକ୍ଟ ହେଇକି ଖାତା ଗୋଟେ ଜାଗାକୁ ଯାଏ, ତାପରେ ସେଇଠି ଦେଖାଯିବ, ଠିକ୍ ଅଛି। ତାପରେ ପିଲା କ'ଣ କମେଣ୍ଟ ଥିଲା ଦେଖିବା। ତାପରେ ଥିଲା ରୋଲ୍ ନମ୍ବର ଭିତରେ ଯେଉଁ ଜିରୋ, ଏଇଟା ତ ମୁଁ କହିଲି। ରୋଲ୍ ନମ୍ବର ଭିତରେ ଯେଉଁ ପଚାରିଥିଲେ ଏଇ କୋଶ୍ଚିନ୍ଟି, ରୋଲ୍ ନମ୍ବର ଭିତରେ ଯଦି ଜିରୋ ଆସେ ତେବେ କେମିତି ଫିଲ୍ଅପ୍ କରିବ? ବୁଝିପାରିଥିବ ଆଶା କରୁଛି। ତୁମର ରୋଲ୍ ନମ୍ବର ଭିତରେ ଯଦି ଜିରୋ ଆସିଲା, ତୁମେ କେମିତି ଫିଲ୍ଅପ୍ କରିବ? OMR sheet practice ପାଇଁ PDF କରିଦିଅନ୍ତୁ। ଦେଖ ପିଲାମାନେ, OMR sheet practice ତୁମେ ନିଜେ ହିଁ କରିବ, କାହିଁକିନା ତୁମେ 10 କ୍ଲାସ୍ରେ ବି ଦେଇକି ଆସିଛ OMR sheet, ଠିକ୍ ଅଛି। OMR ତୁମେ ନିଜେ ହିଁ ପ୍ରାକ୍ଟିସ୍ କର ପିଲାମାନେ। ତୁମେ ଖାଲି କୋଶ୍ଚିନ୍ ପ୍ରାକ୍ଟିସ୍ କରିଚାଲ, ସେଇଟା ଅଟୋମେଟିକ୍ OMR sheet ପାଇଁ ତୁମର ହେଇଯିବ। ଆମର ତ ସବୁ କୋଶ୍ଚିନ୍ ଆସୁଛି ନା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର କ୍ଲାସ୍ ହେଉଛି, ସେଇ କ୍ଲାସ୍ କର ତୁମେମାନେ, ସେଇଥିରୁ ହିଁ ଜାଣିପାରିବ। ଆଉ OMR sheet କ'ଣ, ଚାରିଟା ଅପସନ୍ ଅଛି। ବାକି ଦେଖ, ଚାରିଟା ଅପସନ୍ ଅଛି, ଆମେ ଜାଣିଲେ କି ଏଇ କୋଶ୍ଚିନ୍ ମାନେ 3 ନମ୍ବର କୋଶ୍ଚିନ୍ଟା ହେଉଛି ବି, ବାସ୍ ବି ବୁଲେଇ ଦେଲେ, ଠିକ୍ ଅଛି। ପ୍ରଥମେ ଯେତିକି କୋଶ୍ଚିନ୍ ଆସୁଛି, ସେତିକି କୋଶ୍ଚିନ୍ ପିଲାମାନେ କରିଚାଲ, କିଛି ବି ପ୍ରୋବ୍ଲେମ୍ ହେବନି। ତାପରେ ପ୍ରଶ୍ନ କ'ଣ ଅଛି? ସବଜେକ୍ଟ କୋଡ଼୍। ସବଜେକ୍ଟ କୋଡ଼୍ କେଉଁଠି ଥିବ? ଆଡ଼ମିଟ୍ କାର୍ଡ଼ରେ କି? ଏଇଟା ମୁଁ କହିବି ତମମାନଙ୍କୁ କହିବି ଆଉ ଦେଖେଇଦେବି ମଧ୍ୟ ସବଜେକ୍ଟ କୋଡ଼୍ କେଉଁଠି ଅଛି, ଠିକ୍ ଅଛି। ଏ ଯେଉଁ କୋଶ୍ଚିନ୍ଟି ରହିଲା, ସବଜେକ୍ଟ କୋଡ଼୍ କେଉଁଠି ଅଛି, ମୁଁ ତୁମମାନଙ୍କୁ ଦେଖେଇଦେବି। ତାପରେ ହଲ୍ ଟିକେଟ୍ ନମ୍ବର ଡେସ୍କ୍ରାଇବ୍ କର ଦି, କ'ଣ ନେବାକୁ ପଡ଼ିବ? ଦେଖ, କ'ଣ ନେବାକୁ ପଡ଼ିବ, ତୁମର ଆଡ଼ମିଟ୍ କାର୍ଡ଼ ଯେଉଁ ଅଛି ନା, ସେଇଥିରେ ହିଁ ଟୋଟାଲ୍ ଲେଖାଯାଇଥିବ। ତ ତୁମର କ'ଣ ନେବାକୁ ପଡ଼ିବ? ତୁମର ପ୍ରୁଫ୍ ନେବାକୁ ପଡ଼ିବ, ଫଟୋ ନେବାକୁ କହିବେ, ଫଟୋ ନେବାକୁ ସେଥିରେ ଥିବ। ଆଡ଼ମିଟ୍ କାର୍ଡ଼ରେ ଯାହା ଥିବ ତୁମର ଇନଷ୍ଟ୍ରକ୍ସନ୍, ସେଇ ଅନୁସାରେ ତୁମେ ସବୁ ନେଇକି ଯିବ। ସେଥିରେ ତ ଥିବ ନା, ତୁମର ଫଟୋ ନେବାକୁ ପଡ଼ିବ କି ତୁମର ଆଉ କ'ଣ ନେବାକୁ ପଡ଼ିବ, ନିହାତି ଭାବରେ ସେଥିରେ ଦେଇଥିବ। ତ ସେଇଥିରୁ ପିଲାମାନେ ଦେଖିଦେବ, କାହିଁକିନା ତୁମ ଆଡ଼ମିଟ୍ କାର୍ଡ଼ ତୁମ ପାଖରେ ଥିବ, ନିହାତି ଭାବରେ ତୁମେମାନେ ଦେଖିଦେବ ସେ ଇନଷ୍ଟ୍ରକ୍ସନ୍ କ'ଣ କ'ଣ ତୁମକୁ ନେବାକୁ ପଡ଼ିବ। ପ୍ରାୟତଃ ତୁମର ID proof ପାଇଁ ଆଧାର କାର୍ଡ଼, ନହେଲେ ତୁମର ଯାହା ବି ଅଛି, voter I card, ID proof ତୁମର ଯାହା, ସେଇଟା ହିଁ ତୁମେ ନେଇକି ଯିବ, ଠିକ୍ ଅଛି। ତାପରେ ପ୍ରଶ୍ନ କ'ଣ ଅଛି? ମ୍ୟାମ୍, ଭୋଟର ID card. ଦେଖ, ଏଇଟା ତ କହିଲି ମୁଁ ତୁମମାନଙ୍କୁ କି ତୁମକୁ କ'ଣ ନେଇକି ଯିବାକୁ ପଡ଼ିବ। ତୁମର ID proof ଯାହା, ସେଇଟା ହିଁ ନେଇକି ଯିବ। ଆଉ ଗୋଟେ ଆଡ଼ମିଟ୍ କାର୍ଡ଼ ହିଁ ଦେଖେଇ ଦେଇଥିବ କ'ଣ ନେଇକି ଯିବ ବୋଲି। ଅନଲାଇନ୍ ଏକ୍ଜାମ୍ ହେବ ନା ଅଫଲାଇନ୍? ତ ଶ୍ରଦ୍ଧାଞ୍ଜଳି ରାଉତ, ଅନଲାଇନ୍ ଏକ୍ଜାମ୍ ହେବ ନା ଅଫଲାଇନ୍? ତୁମେ CPET entrance online ନାହିଁ ପିଲାମାନେ, ଏଇଟା ଅଫଲାଇନ୍ରେ ହିଁ ତୁମର ଏକ୍ଜାମ୍ ହେବ। ଏକ୍ଜାମ୍ 6 ତାରିଖରେ, ଜୁଲାଇ 6ରେ ତୁମର ଏକ୍ଜାମ୍, ଠିକ୍ ଅଛି। ଏଇଟା ଅଫଲାଇନ୍ରେ ହେବ, ଅନଲାଇନ୍ରେ ନୁହଁ, ଠିକ୍ ଅଛି। ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ଦେଖ, ଏସବୁ ଫିଲ୍ଅପ୍ କରିବାକୁ ତୁମକୁ ତୁମ ଟାଇମ୍ ଅନୁଯାୟୀ ଯେତେବେଳେ OMR sheet ଦେବେ, ତ ତୁମେ ସେଇ ତାରି ଭିତରେ ହିଁ ତୁମକୁ ଥିବ। 5 ମିନିଟ୍ OMR sheet ଦେଇ ଦେଇଥିବେ ତୁମକୁ, ତ ତୁମମାନଙ୍କୁ ସେ କହିଦେବେ କେମିତି କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ। ୱରିଡ୍ ହୁଅ ନା ପିଲାମାନେ, ୱରିଡ୍ ଜମା ବି ହୁଅ ନା, କାହିଁକିନା ତୁମମାନଙ୍କୁ ସେ କହିବେ କି ତୁମେ କେମିତି ଫିଲ୍ଅପ୍ କରିବ। ଯେହେତୁ ତୁମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛ, ସେମାନେ କହିଦେବେ ଏଇଠି ଏଇଆ ଲେଖ, ସେଇଠି ସେଇଆ ଲେଖ, କିଛି ବି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି। ତାପରେ ଦିଦି, ହଲ୍ ଟିକେଟ୍ ନମ୍ବର ଯେଉଁଟା, ରୋଲ୍ ନମ୍ବର ସେଇଟା କି? ହଁ ରେ ପିଲାମାନେ, ତୁମର ରୋଲ୍ ନମ୍ବର ତୁମର ସେଠି ଲେଖା ଯାଇଥିବ ନା ରୋଲ୍ ନମ୍ବର କେଉଁଟା ବୋଲି, ତ ପ୍ରୋବ୍ଲେମ୍ କ'ଣ? କିଛି ନାହିଁ, ସେଇଟା ହିଁ ନମ୍ବର, ରୋଲ୍ ନମ୍ବର ଲେଖାଯାଇଥିବ ଅଲରେଡ଼ି। ରୋଲ୍ ନମ୍ବର ଏମିତି ତୁମ ଆଡ଼ମିଟ୍ କାର୍ଡ଼ରେ ରୋଲ୍ ନମ୍ବର ଲେଖା ହେଇଥିବ, ସେଇଠି ତୁମେ ଜାଣିପାରିବ ତୁମ ରୋଲ୍ ନମ୍ବର କ'ଣ ଅଛି ବୋଲି, ଠିକ୍ ଅଛି। ତାପରେ ଏଇଠି ଆମେ ଦେଖିବା ତୁମର ଯେଉଁ କୋଶ୍ଚିନ୍ଟି ଥିଲା କି ସବଜେକ୍ଟ କୋଡ଼୍, ଠିକ୍ ଅଛି। ଏଇଠି ଦେଖିପାରୁଥିବ ତୁମର ଯେଉଁ ସବଜେକ୍ଟ କୋଡ଼୍ ପିଲାମାନେ କହିନଥିଲ ନା, ସବଜେକ୍ଟ କୋଡ଼୍ଟା ଆମର କେଉଁଠି ଥିବ? ଠିକ୍ ଅଛି। ସବଜେକ୍ଟ କୋଡ଼୍ଟା ତୁମର ଯେଉଁ କୋଶ୍ଚିନ୍ ଦେବେ, ଏଇଟା ତ 2021ରେ ମୁଁ ତୁମମାନଙ୍କୁ ଦେଖାଉଛି। ତ ଯେଉଁ କୋଶ୍ଚିନ୍ଟା ଦେବେ ନା, କୋଶ୍ଚିନ୍ ଯେଉଁଟା ଦେବେ, ସେଇଟାରେ ହେଉଛି ତୁମର ସବଜେକ୍ଟ କୋଡ଼୍ ଥିବ। ଏଠି ଦେଖିପାରୁଥିବ ସବଜେକ୍ଟ କୋଡ଼୍ କେଉଁଠି ଅଛି, କୋଶ୍ଚିନ୍ରେ ହିଁ ସବଜେକ୍ଟ କୋଡ଼୍ ଥିବ। ସେଇଟାକୁ ତୁମେ କେଉଁଠି ଲେଖିବ ପିଲାମାନେ ନା OMR ସିଟ୍ରେ। OMR ସିଟ୍ରେ ସବଜେକ୍ଟ କୋଡ଼୍, ସବଜେକ୍ଟ କୋଡ଼୍ ପାଇଁ ଯେଉଁ ଦେଇନଥିବ ନା, ତ ସେଇଠି ସବଜେକ୍ଟ କୋଡ଼୍ ଦୁଇଟା ହିଁ ମାନେ ଥିବ ସବଜେକ୍ଟ କୋଡ଼୍, ସେଇ ଦୁଇଟାକୁ ତୁମେ ଫିଲ୍ଅପ୍ କରିବ, ଠିକ୍ ଅଛି। ଏଇଟା OMR ସିଟ୍ରେ ତୁମେ ଲେଖିବ ଆଉ ତୁମର କୋଶ୍ଚିନ୍ରେ ହିଁ ସେଇଟା ଥିବ। ଏଇଠି ଦେଖ ପିଲାମାନେ, ତୁମର ଯେଉଁ ସବଜେକ୍ଟ କୋଡ଼୍ଟା କହୁନଥିଲ କି, ସେଇଟା ଦୁଇ ଟିକା ସବଜେକ୍ଟ କୋଡ଼୍ ଥିବ। ଧରିନିଅ ତୁମର 35 କି 32, ଏମିତି ଟାଇପ୍ର କିଛି ସବଜେକ୍ଟ କୋଡ଼୍ ଥିବ।
ସେଇଟାକୁ ଏଇଠି ଲେଖିବ। ପ୍ରଥମେ ତ ଏଇଠି ଲେଖିବ, ଧରିନିଅ 35 ଲେଖିଲ। ଏଇଠି ଏଇ ଲାଇନ୍ରେ ଯେଉଁଠି 3 ଥିବ, ସେ 3ରେ ଗୋଲ ବୁଲେଇବ। ଏଇ ଲାଇନ୍ରେ ଯେଉଁଠି 5 ଥିବ, ସେ 5ରେ ଗୋଲ ବୁଲେଇବ। ଠିକ୍ ଅଛି। ସବଜେକ୍ଟ କୋଡ଼୍ ଯେଉଁମାନେ ପଚାରୁଥିଲ, ଆଶା କରୁଛି ବୁଝିପାରିଥିବ। ଆଉ ଯାହା ବି ତୁମର OMR ସିଟ୍କୁ ନେଇକି ଡାଉଟ୍ ଥିଲା, ମୁଁ ଭାବୁଛି କି ତୁମମାନେ ସବୁ ଏଇ ଭିଡ଼ିଓରୁ ସେସବୁକୁ ବୁଝିପାରିଥିବ। ଯଦି ବୁଝିପାରିଥିବ ଭଲ ଭାବରେ, ତ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ, କାହିଁକିନା ତୁମେମାନେ ବି ଯେମିତି ବୁଝିଲ, ତୁମ ସାଙ୍ଗମାନେ ବି ମଧ୍ୟ ଯଦି ତୁମେ ସେୟାର କରୁଛ, ତ ସେମାନେ ମଧ୍ୟ ଏସବୁରୁ ଭଲ ଭାବରେ ତାଙ୍କର ଯାହା ବି ଡାଉଟ୍ ଥିବ ବୁଝିପାରିବେ। ଠିକ୍ ଅଛି ପିଲାମାନେ,